ତ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଆସିଛୁ, ଏଇଟା ଗୋଟେ ନିର୍ଛାଡ଼ିଆ ଜାଗା, ବିଲ ସାଇଡ଼୍ରେ, ନଈ ଆରପଟରେ ଆମର ବିଲଟା ଅଛି। ଆଉ ଏଇ ସ୍ଥାନରେ ଆମର ଏ ତ ବର୍ତ୍ତମାନ ଜାଣିଥିବେ ଏଇଟା ସିଜିନ୍ଟା କ'ଣ। ଏଇ ସିଜିନ୍ଟା ହେଲା ବର୍ତ୍ତମାନ କିଛି ଗୋଟେ ନୂଆ ଜିନିଷଟେ ଆପଣଙ୍କୁ ଦେଖେଇବି, ସେଇଟା ଜାଣିପାରେ ସେଇ ସିଜିନ୍ଟାରେ ହିଁ, ଏଇ ସିଜିନ୍ଟାରେ ସେ ଜିନିଷଟା ମିଳୁଛି। ଆଉ ତ ମୁଁ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିନି, ଆମର ପିଲାମାନେ ତତ୍ପରତର ହେଇସାରିଲେଣି, ସେଟାକୁ ଖାଉଛନ୍ତି। ମୁଁ ସେଇଟା ଖାଉଛନ୍ତି, ମୁଁ ସେଇଟା ଦେଖେଇବି। ତ ଦେଖିପାରୁଥିବେ ବର୍ତ୍ତମାନ ଏଇ ସମସ୍ତେ ପିଲା ତାଳ ଖାଇବାର ତତ୍ପରତ।
ଖାଇବୁ?
ଇସ୍। ମାନେ ଏଇ ସିଜିନ୍ରେ ତାଳ ହିଁ ହୁଏ ଆଉ ସମସ୍ତେ ତାଳ ଖାଇବାକୁ ଆସନ୍ତି, ସମସ୍ତେ ଭଲ ପାଆନ୍ତି। କିଏ କିଏ ଯେଉଁମାନେ ଟାଉନ୍ ଏରିଆ ରହୁଥିବେ, ସେମାନେ କେବଳ ମାର୍କେଟ ଉପରେ ବିକ୍ରି ହେଉଥିବ, ସେମାନେ କିଣିକି ଖାଉଥିବେ। କିନ୍ତୁ ଆମର ତ ଯେହେତୁ ଗାଉଁଲିରେ ରହୁଛନ୍ତି ସମସ୍ତେ, ଆଉ ଗାଉଁଲିରେ ତ ଟାଉନକୁ ଯିଏ ଖାଇବେନି।
ସ୍ପେଶାଲ ଖିଆ ତାଳ।
ଆଉ ସମସ୍ତେ ଏଇ ବିଲ ଆଡ଼ିକି ପଳେଇ ଆସନ୍ତି।
ଗୋଲ ଗୋଲ ତାଳ।
ଦେଖିପାରୁଥିବେ, ଏଇ ଗଛରେ ଆମର ଚଢ଼ିକି କଟା ହେଇଯାଇନି, ଆମ ଦାଉଲିରେ ଅଣା ଯାଇଥିଲା ଆଉ ଦାଉଲିରେ କଟା ଯାଇଥିଲା। ଆଉ ଆମର ଯିଏ କଟା ହେଇଥିଲା ତାଙ୍କ ମାନେ ମୂଳରେ ଭୋଗ ଦିଆଯାଏ, କାହିଁକିନା ସେ ବି ଗୋଟେ ଗଛ, ତାର ବି ଗୋଟେ ଆଶା ଅଛି। ତା ଗଛର ଆମେ ଯେତେବେଳେ ଫଳଟେ କାଟିକି ଖାଇଲେ ତାକୁ ତ ଭୋଗ ଦେବା ନା କି ନାହିଁ?
ଯୋଉଭଳିଆ ଯୋଉମାନେ ରୁହନ୍ତି ଏମିତି ଗଳେଇ ଖାଇପାରନ୍ତିନି ଆଙ୍ଗୁଳି।
ଆମର ଭାଇ ଜଣେ କହିଲେ, ବଢ଼ିଆ କଥା କହିଲେ, ଗୋଟେ ଏଣ୍ଟରଟେନମେଣ୍ଟ।
ମଝିରେ ଗୋଟେ ଡିଷ୍ଟର୍ବ କଲାଣି।
ମାନେ ଆଙ୍ଗୁଳି ଗଳେଇବା ଷ୍ଟାଇଲଟା ଦେଖନ୍ତୁ, ତାର ବଢ଼ିଆ ଷ୍ଟାଇଲରେ ଗଳଉଛି। ଆଉ ଟିକେ ଗଳେଇଲୁ, ଆଉ ଟିକେ ଗଳେଇଲୁ, ଆଉ ଟିକେ ଗଳେଇଲୁ।
ସବୁ ତିନିଟା ତାଳ।
ଏସ୍ ବାବା, ଆମ ରାଜେନ୍ଦ୍ର ଦେଖନ୍ତୁ, ଏସ୍ ବାବା।
ମୁଁ ଏଠୁ 5।
ଭଲ ଭଲ। ଦେଖିପାରୁଥିବେ, ତାଳ ଗୁଡ଼ା ସବୁ ହଣା ହେଇକି ରଖାଯାଇଛି, ଖିଆଯିବ। ଆଉ ଗୋଟେ ପିଲା ଦେଖୁଛନ୍ତି।
ଗୋଟେ ଭଲ ତାଳ ନେଇ ଏଟା କାଲିଠୁ କାଟି ରଖିଲେ ନା କଣ?
ଭଲ ଭଲ।
ତିନିଟା ଚାରିଟା ଖାଇଥିଲି ମୁଁ ଏକଲା।
ଏ ପିଲା ଆମର ଚାରିଟା ଖାଇସାରିଲେଣି। ଭାଇ, ଆପଣ ଖାଇଛନ୍ତି କିଛି? ହେଁ, କିଛି ଖାଇନ? ୟାକୁ ଖାଲି କାଟିବା ପାଇଁ ଦରମା ଦିଆଯାଇଛି। ଦେଖିପାରୁଥିବେ, ସମସ୍ତେ ତାଳ ଖାଉଛନ୍ତି, ଝଗଡ଼ା ବି ଲାଗି ଯାଉଛନ୍ତି। ଏଇ ଲାଗିଗଲେ ଝଗଡ଼ା। ଏଇଟା ଗୋଟେ ମଜା, ଏଣ୍ଟରଟେନମେଣ୍ଟ। ଗାଁ ଗାଉଁଲି ମାନଙ୍କରେ ଏଇଟା ଗୋଟେ ମଜା ଥାଏ ତାଳ ଖାଇବାରେ। ଆଉ ଟାଉନରେ ମିଳିବ, କିଏ ତ ଯାଉଛି ଟାଉନରେ ସାଙ୍ଗେ ସାଙ୍ଗେ ପଇସା ଦେଇଦେଉଛି। ଆଉ ସେ ଯିଏ ବିକିବାକୁ ଆସନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାକୁ ଚିରିକି କାଢ଼ିକି ଦିଅନ୍ତି। ମାନେ ଯେଉଁଟା ମାନେ କୁହନ୍ତି, ସେଇଟା ଗୋଟା ଟାଇପ୍ର କୁହନ୍ତି, ଗୋଟା କାଢ଼ିକି ଦିଅନ୍ତି। ଆମର ସେଭଳିଆ ନାହିଁ, ଆଙ୍ଗୁଳି ଗଳେଇକି ଖାଇବେ। ଯଦି ଆପଣମାନଙ୍କ ଏରିଆରେ ଯଦି ଏମିତି ତାଳ ନାହିଁ, ତାହେଲେ ଆମ ଏପଟିକି ଆସନ୍ତୁ, ତାଳ ଖାଆନ୍ତୁ ଆଉ ଏଣ୍ଟରଟେନମେଣ୍ଟ ଗୋଟେ ମଜାମସ୍ତିରେ ହୁଅନ୍ତୁ। ତ ଦେଖିପାରୁଥିବେ, ସମସ୍ତେ ତାଳ ଖାଉଛନ୍ତି ଏବେ।
ହାଇ ହାଇ କରୁଛୁ।
ମୁଁ ବି ଖାଉଛି, ଆଉ ଖାଇଲା ବେଳେ ତ ଭିଡ଼ିଓ ବନେଇ ହେବନି, ଯାହା ବି ହେଲେ ତଥାପି ଟ୍ରାଏ କରୁଛି। ଦେଖିପାରୁଥିବେ। ସିଲୁ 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 କହୁଛି ତାଳ ଖାଇବ।
ହସିଲେ ନା।
ତ ଦେଖିପାରୁଥିବେ, ଏଇଟା ହେଉଛି ବେଳବେଳି ଟାଇମ୍, ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ଷା ବି ଜୋରରେ ଆସିଲାଣି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆକାଶରେ ପୁରା ବର୍ଷା ହେଇ ଆସିଲାଣି, ଇଆଡ଼େ ଅନ୍ଧାର ହେଇ ଆସିଲାଣି, ବର୍ଷା ଆସିଲାଣି। ଆଉ କିଛି ସମୟ ପରେ ଆମେ ଘରକୁ ପଳେଇବୁ। ଏଇପଟ ବର୍ଷା ଟିକେ ଉଠେ ନାହିଁ, କିନ୍ତୁ ଫିର୍ ବି ଏଇପଟ ମାନେ ବର୍ଷା ବହୁତ ଜୋରରେ ଉଠେଇଛି। ଦେଖିପାରୁଥିବେ, ଚାରିଆଡ଼େ ପୁରା ତାଳ ଗଛ ପ୍ରବଳ ମାତ୍ରାରେ ଉଠିଛି, କାହିଁକିନା ଏଇ ଦେଖିପାରୁଥିବେ।
ଆଗରୁ କହିଲୁନି କାନ୍ଦି
ତ ଦେଖିପାରୁଥିବେ, ଦେଖିପାରୁଥିବେ, ଆମେ ସମସ୍ତେ ତାଳ ଖାଇସାରିଲୁଣି।
ମତେ ଦେଖା। ଦେଖନ୍ତୁ, ଦିଟା ଆଗେ ଖାଇ ଦେଇଛି ଆଉ ଗୋଟେ ଆଗେ ପଡିଛି। ଭାବୁଛି ଏଟା ଖାଇବି।
ମାନେ ଭାବୁଛି, କହୁଛି ସେ ଗୋଟେ ଆଗେ ଖାଇଛି ନା ଦିଟା ଆଗେ ଖାଇଛି, କିନ୍ତୁ ମେଞ୍ଚେ ଖାଇସାରିଲାଣି। ଦେଖିପାରୁଥିବେ, ଏସବୁ ପକେଇଛି ଏଇ ସାଇଡ୍ କି।
ଆରେ ମୁଁ ଖାଉଛି ଏକଲା।
ଆଉ ଗୋଟେ ପିଲା ଜାଣେ ପୁରା ଖା, କି ହସ।
ଠିଆ ହେଇକି।
ଆଉ ଗୋଟେ ଦେଉନା।
ଖାଇଛ ନା?
ହଁ, ନା ନା, ଖା। ତା ପ୍ୟାଣ୍ଟ ଗେଟ ଦେଖୁଛନ୍ତି।
ବାଁଦ ବାନ୍ଧ, ମୁଁ ବାଉଙ୍ଗା ନାହିଁ।
ତ ଦେଖିପାରୁଥିବେ, ଇସ୍ ବାବା, ସବୁ ଖାଇକି ପକେଇ ସାରିଲେଣି ତାଳ।
ତ କହିବାକୁ ଗଲେ ଆଉ ତାଳ ତ ଖିଆ ସରିଲା, ଆଉ ପେଟ ବି ବହୁତ ମାତ୍ରାରେ ପୁରି ଯାଇଛି। ଆଉ ପେଟ ତ ପୁରିଲା ପୁରିଲା, କିନ୍ତୁ ଆପଣମାନଙ୍କ ତ ପେଟ ପୁରି ନାହିଁ ମୁଁ ଜାଣିଛି, କାହିଁକିନା ଆପଣମାନେ ତାଳକୁ ସେମିତି ଝୁରୁଥିବେ, କାରଣ ଆପଣଙ୍କ ଏରିଆରେ ତାଳ ଗଛ ଥିବ କି ନଥିବ ମୁଁ ଜାଣିନି। ଆଉ କିନ୍ତୁ ଆମ ଏରିଆରେ ପ୍ରବଳ ମାତ୍ରାରେ ତାଳ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ମୁଁ ଯେଉଁ ଚୁଟିଟା କାଟିଛି, ଆକ୍ଚୁଆଲି ସେଲୁନ୍କୁ ଯାଇନି, କାରଣ ଆମେ ଘରେ ହିଁ କାଟିଦେଲେ, ମେସିନ୍ ନଥିଲା। ସେ ପିଲାଟା କାଟୁ କାଟୁ ଏମିତି ଭଲ କାଟି ଦେଇଛି, ଆଉ ଯାହାଫଳରେ ସମସ୍ତେ ମୋତେ କହୁଛନ୍ତି ଯେ ଭଲ ହେଇନି ଚୁଟିଟା। ମୁଁ କହିଲି ଯାହା ହେଇଛି ହେଇଛି, ଆଉ ଚୁଟି ତ ଉଠିଯିବ ନା, ଆଉ କାହିଁକି ଆଉ ଇଏ କରିବା। ମାନେ ଖରାପ ଲାଗୁଥିଲା ଭିଡ଼ିଓ ବନେଇତେ, ଫିର୍ ବି ମୁଁ ତାଳ ଯେତେବେଳେ କଟା ହେଲା ଆଉ ମୋର ଆଉ ସହିପାରିନି, ଭିଡ଼ିଓଟା ବନେଇଦେଲି ଆପଣମାନଙ୍କ ପାଇଁ କେବଳ। ତ ନିହାତି ଭାବରେ କହିବାକୁ ଗଲେ ତାଳଟା ବହୁତ ମିଠା ଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ଆଉ ତ ଆପଣମାନଙ୍କ ଏରିଆରେ ଯଦି ତାଳ ହେଉଛି, ନିହାତି ମୋ ପାଇଁ ପଠେଇବେ, ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁ ଏରିଆରେ କ'ଣ ତାଳ ହେଇଛି, ଆଉ ଆପଣମାନେ ସେ ତାଳକୁ କାଟିକି ମାନେ ବିଲରେ ଏମିତି ଯାଇ ଖାଉଛନ୍ତି କି କିଣିକି ଖାଉଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏତିକିରେ କହିବି ନା ଶେଷ କରିଦେବି ନା କହିବି ନା, ଆଉ ନ କହିଲେ କ'ଣ ମଜା ହେବ? ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଆମ ଜେଜେ ଘରକୁ ଯିବେ। ବର୍ତ୍ତମାନ ଆମର ଭାଇ ଜଣେ କାନ୍ଦେଇ ସାରିଲେ ପୁରା। ଏ ହନୁମାନ କଥା, ରାବଣ, ସେ ରାମ ଆଉ ସୀତାକୁ ବି ଲଙ୍କା ପାର ହେଇକି ଯିବ, ମାନେ ସେଇଭଳି situation।
ଏମିତି ଗୋଟେ ଖାଉଛନ୍ତି।
ଆମେ ବର୍ତ୍ତମାନ ଚାଲିଛୁ, କିଏ କୋଉଟା ନବ କ'ଣ ନାହିଁ।
ସେଇଟା କାଟି।
ଯେଉଁମାନେ ଖାଲି ରହିଲେ ସେ ବଡ଼ରାକୁ ନେଇକି ଯିବେ ଘରକୁ।
ଆଉ ଗୋଟେ କଥା କାଇଁ ସବୁ ଧର।
ଆରେ ଭୋଗ କିଏ ଖାଇଲନି କି?
ଦେଇଛନ୍ତି।
ମାନେ ଏଇଟା କି ସଂକ୍ରମିତ ରୋଗ ଏଇଟା? ସମସ୍ତେ କାନ୍ଧେଇଛନ୍ତି, କାନ୍ଧେଇ ଘରକୁ ଯିବେ। ବର୍ଷା ଜୋରରେ ଆସୁଛି, ପବନ ବି ଜୋରରେ ଦେଲାଣି, ଦେଖିପାରୁଥିବେ ପବନ ଜୋରରେ ଦେଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବଡ଼ରା ନେଇକି ଯାଉଛି ଘରକୁ। ଆଉ ଗୋଟେ ଏଣ୍ଟରଟେନମେଣ୍ଟ। ତ ନିହାତି ଭାବରେ କହିବାକୁ ଗଲେ, ଯଦି ଆପଣମାନେ ସତ କହିବାକୁ ଗଲେ ସମସ୍ତେ ଟାଉନରେ ରୁହନ୍ତି, ଯେଉଁ ମଜା ଆଉ ଗାଁରେ ବି ସବୁଠୁ ତାଠୁ ଅଧିକ ମଜା, କାହିଁକିନା ଗାଁର ଯେଉଁ ଖୁସିଟା କେଉଁଠି ବି ମିଳେନି, ଆଉ କେବଳ ଗାଁରେ ହିଁ ମିଳେ। କାରଣ ଗାଁର ସବୁଆଡ଼େ ଜାଣିଥିବେ ସାଙ୍ଗସାଥି, ଆଉ ଯେଉଁଠି ବି ହଉ, ମାନେ କେଉଁଠି ନା କେଉଁଠି ଯଦି ଭୋଜି ଆଉ କିଛି ବି ଖେଳ କି ସାଙ୍ଗସାଥି, ଏମିତି ପୁରୁଣା ଦୋସ୍ତ ବି ସାଙ୍ଗ ଗାଉଁଲିରେ ମିଳିଯାଏ, ବହୁତ ଆନନ୍ଦ ମିଳେ, ଖୁସି ବି ମିଳେ। ତ ସେମିତି ତ ଦେଖିପାରୁଥିବେ, ମୋର ଭାଇମାନେ କିଛି ସବୁ ମୋ ପାଇଁ ୱେଟ୍ କରୁଛନ୍ତି, ବହୁତ ଖୁସିର କଥା। ତ ଦେଖିପାରୁଥିବେ, ଆମେ ଏଇ ବାଟ ଦେଇ ଆସିଲୁ, ଏଇ ରୁଟ୍ରେ ଦେଇ ଆସିଲୁ। ଏଇ ରୁଟ୍ରେ ଗଲା ପରେ ଆମେ ଏଇ ରୁଟ୍ରେ ଦେଇକି ନଈ ପାର ହେଇକି ଆମେ ଘରକୁ ହିଁ ଯିବୁ। ଏଠି ମାନେ ଯେତେବେଳେ ବନ୍ୟା ହିଁ ହୁଏ, ମାନେ ଟୋଟାଲ ପାଣି ହେଇଯାଏ, ଏ ଜାଗାଟା ପୁରା ବନ୍ୟା ହେଇଯାଏ, ପୁରା ପ୍ରବଳ, ମାନେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଯେତେବେଳେ ଚାଷ ଟାଇମ୍ ହୁଏ ନା, ସେତେବେଳେ ବି ପ୍ରୋବ୍ଲେମ୍ ହୁଏ। ଯେତେବେଳେ ମାନେ ଧାନ ଯେତେବେଳେ ବିହନ ଟାଇମ୍ଟା ହୁଏ, ଯେତେବେଳେ ଆଉ ସବୁ ବିଲରେ ଯେତେବେଳେ ପୋତା ଯାଏ ବିହନ, ସେତେବେଳେ ହିଁ ମାନେ ବହୁତ ପ୍ରୋବ୍ଲେମ୍ କରେ। ଆଉ ଲୋକ ସେ ପୁଲ ସାହାଯ୍ୟରେ ହିଁ ଯିବା ଆସିବା କରନ୍ତି।